ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଏବେ ଆଜିର ଭିଡ଼ିଓଟା, ଆଜି ହେଉଛି ତାରିଖ 16 ତାରିଖ ଆଉ ବାର ହେଉଛି ଶନିବାର। ଆଉ ଆଜିର ଭିଡ଼ିଓଟା ମୁଁ ଏବେ ଷ୍ଟାର୍ଟ କରୁଛେ। ତ 3 ବାଜିଲାନ ଦେଖୁନ୍। ଆଉ ଦେଖୁନ୍ ବୋଲଛେ, ମୋତେ ଘଣ୍ଟା ନି ଦେଖବା, ଦେଖୁନ୍ ବୋଲଛେ। ଆଉ ଏଇଟା ଦେଖୁନ୍, ମୁଇଁ ଆମର ବାଡ଼ିରେ ଅଛେ। ଦେଖୁନ୍ କେତେ ମସ୍ତ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ ଦେଖୁନ୍। ଏଟା ବ୍ଲାକିକେ ଆଣିଛେ ବାରିଆଡ଼େ। ଏବେ ଟଏଲେଟ୍ କରିକି ଯିବା ବୋଇଲେ ସେ ପୁରା 5 ବଜେ ବାହାରିବା। ଦେଖୁନ୍ ବ୍ଲାକି, ବ୍ଲାକି। ଦେଖୁନ୍ ଆମର କଦଳୀ ଗଛ, ଏଇଟା ବହୁତଟେ କଦଳୀ ଗଛ ଅଛି। କଦଳୀ କାନ୍ଦି ମାନେ ବି ଆଉଥିସି ବର୍ଷ ଯାକ। ଆଉ ଆଜି ଇନ ଦୁର୍ଗା ଭସଉଛନ୍, ସେଥିଲାଗି ଡିଜେ ବାଜୁଛି। ସକାଳୁ ଭିଡ଼ିଓ ଷ୍ଟାର୍ଟ କରମି ବୋଲଛି, ଟାଇମ୍ ନାଇଁ ହଉତେ ଷ୍ଟାର୍ଟ କରବାର୍ ଲାଗି। ସୁବିଧା ଟିକେ ହେଲେ ତାହେଲେ ଷ୍ଟାର୍ଟ କରବ, ତ ନାଇଁ ହଉତାଇ। ତ ଏବେ ଏଇଟା ବାରିଆଡ଼େ ଆସିଛେ ଆଉ ଭିଡ଼ିଓ ଷ୍ଟାର୍ଟ କରିଛେ। ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଉ ଏବେ ବି ମୋର ଭୁଲ ହେଉଛି ଭିଡ଼ିଓ କରବାଟା। ଅନ୍ୟ ୟୁଟ୍ୟୁବର୍ ମାନଙ୍କୁ ଦେଖିଲା ବେଳକୁ ମୋର କିଛି ବି ନାଇଁ ହେବାର୍, ଜଷ୍ଟ ଷ୍ଟାର୍ଟ କରିଛେ ତ ଟିକେ ଇଆଡ଼େ ସିଆଡ଼େ ହେବା ଏକା, ଇଗ୍ନୋର କରିବେ ଟିକେ। ବ୍ଲାକିକେ ଦେଖୁନ୍ କେନ୍ତା କିନ୍ଦରୁଛେ, ବ୍ୟାକ୍ କ୍ୟାମେରା ଦେଖେଇ ଦଉଛେ। ବହୁତ ସୁନ୍ଦର ଲାଗ୍ସି, ବହୁତ କ୍ୟୁଟ୍, ବହୁତ ବଢ଼ିଆ ଲାଗ୍ସି ମତେ। ସମସ୍ତଙ୍କ କଥା ବି ମାନସି। ଆମର ବାଡ଼ିରେ ଅମୃତଭଣ୍ଡା ଗଛ ମାନେ ବି ବହୁତଟେ ଅଛି ଆଉ ଲଗଉଥିସୁନ। ଆଉ ବୁଢ଼ା ବୁଢ଼ା ହେଇଗଲେ ନାନୀ ଆଉ ମୁଇଁ ଏକା ଗଛ କାଟସୁଁ। ଇନ ଡିଜେ ବାଜୁଛେ ତ ସାଉଣ୍ଡ ବି ଆସିପାରେ। ଆଜି ଦୁର୍ଗା ଭସାଣି କରୁଛନ୍ ଇନଟା। ବ୍ଲାକି, ଗଣ୍ଠି, ବ୍ଲାକି, ସିନୁ। ଦେଖୁନ୍ କେତେ କ୍ୟୁଟ୍ ଲାଗୁছে, ବଢ଼ିଆ ଲାଗ୍ସି ପୁରା। ତା ଗେଲ କରିବା ବି ବହୁତ ଭଲ ଲାଗ୍ସି। ଛୁଆବେଳେ ବହୁତ ଚାବିଛେ, ଆମ ସମସ୍ତଙ୍କୁ ଚାବିଛେ ବହୁତଟେ। ଏବେ ବୋଲେ ପୁରା ସୁନା ପିଲା ହେଇଛେ, ବହୁତ ସୁନ୍ଦରଟା ଗୋଟେ। ଆଉ ସମସ୍ତଙ୍କଠୁ ଅଧିକା ଆମର ହଜବେଣ୍ଡକୁ ଭଲ ପାଇସି ସେ। ଆଉ ମୁହଁ ଦେଖୁନ୍ କେନ୍ତା ହେଇଯାଇଛେ ଆଜିକା। ଯେତେ କିନ୍ଦ୍ରିଲେ ବି ତାକେ ମନ ଶାନ୍ତି ନାଇଁ ଲାଗେ ପୁରା। 24 ଘଣ୍ଟା କିନ୍ଦ୍ରାଲେ ବି ସେ ହଁ ବୋଲଥିସି। ଏଡ଼େ ବଡ଼ ବାଡ଼ି ତାକେ ନିଅଣ୍ଟ ହେଇଯାଉଛି କିନ୍ଦ୍ରିବାର ଲାଗି। ଲାଗି ଆ, ଇଆଡ଼େ ଆ। ଏଟା ଦେଖୁନ୍ ହଳଦୀ ଗଛ ଅଛି। ଗେଣ୍ଡୁ ଗଛ ମାନେ ବହୁତଟେ ଲଗା ହେଇଥିଲା। ବାକି ନା ଇ ବ୍ଲାକି ଦୌଡ଼ି ଦୌଡ଼ି ଏକା ବହୁତଟେ ଗଛକେ ପୁରା ମାଡ଼ି ମୁଡ଼ା ଦେଇଛେନ। ଆଉ ଯେତ୍କି ବଞ୍ଚିଛେ ସେତ୍କିରେ ଏବେ ଗୋଟେ ଗୋଟେ ଫୁଲ ଫୁଟୁଛେ। ଆଉ ଦେଖୁନ୍ କେନ୍ତା ଦୌଡ଼ୁଛେ, ଦେଖୁନ୍ ଦେଖୁନ୍ ତାଇ କେନ୍ତା ଦୌଡ଼ୁଛି। ଖାଲି ଦୌଡ଼ିବା, ଆର୍ ତା କାମ କିଛି ନାହିଁ, ଖାଲି ଦୌଡ଼ିବା।
ଦେଖୁନ୍, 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 କେନ୍ତା ଦୌଡ଼ୁଛେ ଦେଖୁନ୍। ଖାଲି ତ ଦୌଡ଼ିବା ଆଉ। ଦେଖୁନ୍, ଏଇଟା ଏବେ ଗୋଟେ ଗୋଟେ ଫୁଲ ଫୁଟବା ଷ୍ଟାର୍ଟ କରିଛେ। ଏଇଟା ହଉଛି ଅଶୋକ ଗଛ। ଏଇଟା ବିରି ଚାଉଳ ବତରା ହେଇଥିଲା, ତ ମୋ ନାନୀ ତାକେ ବାଟୁଛନ୍। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ବିରି ବରା କରବାଟା, ଏଇଟା ହଉଛି ଇଟଲି କରବାଟା, ଇଆଡ଼ଟା ହଉଛି ଆଉ ପୋଡ଼ ପିଠା କରବାଟା। ଏଇଟା ଯେନ୍ ବଟା ହଉଛି ଚକୁଳିରଟା। ତ ଏକା ସାଙ୍ଗେ ମୁଇଁ ବତରାସି ଆଉ ମାନେ ଅଲଗା ଅଲଗା ସବୁ କଢ଼ା ହେଇକି ଆସି। ଆଉ ହେ ଜିନିଷଟା ମୁଇଁ ଜାଣି ନି ପାରେ, ମୋର୍ ନାନୀ ଏକା କରସନ୍ ସବୁବେଳେ। ତ ମୁଇଁ ବତରାମି ବୋଲେ ଖାଲି ଚକୁଳିଟା ବତରାମି, ସେଟା ଜାଣ୍ମି କି ଅନ୍ୟ କେନ୍ଟା ବତରାମି ଜାଣ୍ମି। ଏଇଟା ଏକା ସାଙ୍ଗେ ମୁଇଁ ବତରାସି ବିରି, ଅରୁଆ ଚାଉଳ, ଉଷୁନା ଚାଉଳ, ବିରି ସବୁ। ଆଉ ନାନୀ ଭାଗ ଭାଗ କରିକି ବାଟିକି ସୁନ୍ଦର କାଢ଼ି ଦେସନ୍। ଆଉ ଥରେ ବାଟିଲେ ଆମର 4-5 ଦିନ ଆରାମସେ ପଳାସି। ସବୁ ଅଲଗା ଅଲଗା ବଟା ହେସି। ଗୁଟେ ବାଟଣ ବାଟିକିରି ଏକା ମୋ ନାନୀ ସବୁ କାଟ୍ସନ୍। ଆଉ ବିରି ବରାରଟା, ତାପରେ ଇଟଲିରଟା, ପୋଡ଼ ପିଠାଟା, ଚାଉଳ ବରା ସବୁ ଏକା ସାଙ୍ଗେ କାଢ଼ି ଦେସନ୍ ନ। ଆଉ ମୁଇଁ ଏତ୍କି ଭାଗ ଭାଗ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ ବି କରିବେ।